କାଲି ପାଇଁ ସମସ୍ତେ ଆସି ଯାତ୍ରା ମହୋତ୍ସବଟା ପାଳନ
ଏନ୍ଜୟ କରିବେ। ଆସନ୍ତା ଦିନେ ରହିଲା। ଆଉ କେନ୍ତା ଲାଗୁଛି ପିଲେ? ଭଲ ଲାଗୁଛି ତ? ପଲେଇ ସବୁକୁ ଜୁହାର, ଫେର ଥରେ ସ୍ୱାଗତ ଆମର ରେମଣ୍ଡା ଭିଲେଜର ଆଉ ଗୋଟେ ନୂଆ ଭିଡ଼ିଓ କେ। ଆଉ ଆଜିକା ଫେରକା ମୀନା ବଜାର କେ ପହଞ୍ଚି ଗଲି ନା, ଯେନ୍ଟା କି ହଉଛେ ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବର 5 ନମ୍ବର ଦିନ। ଆଉ ଆଜିକା ଯେତିକି ଭିଡ଼ ଅଛନ୍ ପୁରା ରେକର୍ଡ। କେନ୍ତା ହେବା ମୀନା ବଜାର, କାଣା ହେବା ସେଟା ଆଗକେ ଦେଖୁନ୍। ତ ଭିଡ଼ିଓ କେ ବିନା କାଟିକରି ଏଣ୍ଡ ଦେଖୁନ୍, ବହୁତ କ୍ୱାଲିଟି ବାଲା ଭିଡ଼ିଓ ହେବା, ବହୁତ ପୁରା ଟୋଟାଲ ଇଣ୍ଟାୟାର କଭରେଜ ଦିଆ ହେବା ମୀନା ବଜାର ଆଜିର ଦିନରେ କେନ୍ତା ଭିଡ଼ ଅଛନ୍ ନା କେନ୍ତା ଚାଲିଛେ ଯାତ୍ରା ଯେ। ବାଟୁ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ ପୁରା ଷ୍ଟାଣ୍ଡ ବନେଇଛି, ଲେକିନ୍ ଷ୍ଟାଣ୍ଡ କିଏ ଗାଡ଼ି ମଟର ରଖା ନାହିଁ। ଆଉ ଗାଡ଼ି ମଟର ଇଆଡ଼େ ପାର୍କିଂ ଦେଖୁନ୍ କେତେ ବା ଭିଡ଼ ଇଏ। ବାଟ ହିଁ ମାହୋଲ ଦେଖୁନ୍, ଯେନ୍ତା ଜଣା ପଡୁଛେ ଭିତରେ କେନ୍ତା ଥିବି। ଏଇଟା ଦେଖୁନ୍ ବାଟେ ବଢ଼ିଆ ଦୋକାନ ବଜାର ସବୁ ଏଇଟା ଲାଗିଛି। ଏଇଟା ଛୁଆକର ଯାଉଁ ଭିତର ଯାଇକି ଦେଖମା। ଆଉ ଦେଖୁନ୍ ବାଟୁ କେତେ ଭିଡ଼ ଇଏ। ପୁରା ଲାଇଟିଂ ଦେଖୁନ୍ କେତେ ବଢ଼ିଆ ଲାଇଟିଂ। ଏଟା କିଛି ନା ପ୍ରକାର ମାହୋଲ। ରେମଣ୍ଡାରେ ଚାଲିଥିବା ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଦେଖୁନ୍ କାର୍ଯ୍ୟାଳୟ। ତାରପରେ ଦେଖୁନ୍ ମୋମୋସର କେତେ ଭିଡ଼, ମୋମୋସର ଗୋଟେ ଷ୍ଟଲ୍ ଲାଗିଛେ। ତାରପରେ ଦେଖୁନ୍ ଏଇଟା ବି ଦେଖେଇଥିଲି ଗରମା ଗରମ ପୁରୀ। ଦେଖୁନ୍ ଗରମା ଗରମ କଟଲେଟ୍, ଇଆଡ଼େ ମିର୍ଚା ପକୋଡ଼ା, ସିଆଡ଼େ ଯେ ମଥୁରା କେକ୍ ସବୁ ଗରମା ଗରମ ବନୁଛେ। ଆଉ ଇଆଡ଼େ ଦେଖୁନ୍ ଭିଡ଼ ଦେଖୁନ୍, ଆଜିର ଭୟଙ୍କର ଭିଡ଼ ପୁରା ଆଜିକା ଯାହାନି ସନ୍ଧ୍ୟା ସମୟରୁ। ଏ ଦେଖୁନ୍ କେତେ ବଢ଼ିଆ ଦୋକାନ ଗୋଟେ, ଯେନ୍ଟା ନେବେ 30 ଲେଖା। କେତେ ବଢ଼ିଆ ବଢ଼ିଆ ସାମାନ ମାନେ ମିଳୁଛି ଦେଖୁନ୍, ମାତ୍ର 30 ଲେଖା। କେତେ ବଢ଼ିଆ ବଢ଼ିଆ ସାମାନ ଦେଖୁନ୍ ମୀନା ବଜାର ଲାଗି। ସିଆଡ଼େ ଦେଖୁନ୍ କପ୍ ପ୍ଲେଟ୍ ମାନେ, ଏଟା ଯେନ୍ଟା ନେବେ 30। ବହୁତ ବଢ଼ିଆ ଲାଗୁଲା ଷ୍ଟଲ୍ଟା। ଯାତ୍ରା ଭିତରେ ମଝାମଝି ନୁ ଅଛେ। ଆଜିର ଭିଡ଼ ଦେଖୁନ୍ ଯାତ୍ରାରେ କେତେ ଭିଡ଼ ଯେ। ଏଟା ଦେଖୁନ୍ 5 ଟଙ୍କା ସେଲ୍ ଲାଗି, 5 ଟଙ୍କା ସେଲ୍ ଦେଖୁନ୍ କେତେ ଭିଡ଼ ଯେ। ଆଚ୍ଛା, ହେଠି ରୋଡ ଦେଖୁନ୍ ସବୁ ଚଲୁଛି, ଆଜ କେତେ ଭିଡ଼ ଇଏ। ଏଇ ଦେଖବାର କି ମିଳୁଛି ଯେନ୍ଟା ହିସାବରେ ଦୃଶ୍ୟ ଆମର ରେମଣ୍ଡା ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ 2024ର ଏଇଟା ଲାଷ୍ଟର ଆଘର ଦିନ। ଆଉ ତାର ମାନେ ଆସନ୍ତା କାଲି ବି ଏନ୍ତା ଭିଡ଼ ହେବେ। ଆଉ ଆଜିକା ଭିଡ଼ ଦେଖୁନ୍, ଆଜ ପ୍ରବଳ ଭିଡ଼। ଗଲା 2 ଦିନ ଦେଖିଥିବେ ଟିକେ ଟିକେ ଛିନା ରହୁଥିଲେ, ଆଜିକା ହେଲେ ବହୁତ ଭିଡ଼। ଏବେ ଦେଖୁନ୍ ସ୍ମୋକ୍ ବିସ୍କୁଟରେ ବି ଭିଡ଼, ଇଆଡ଼େ ଗୁପଚୁପ୍ ସବୁ ପ୍ରକାର ଦୋକାନ ବଜାରରେ ଆଜି ବହୁତ ଭିଡ଼ ଚାଲିଛି। ସବୁ ଏରିଆ ଆଜିକା ଟିକେ ଟିକେ ଦେଖେଇଦେମି ମୀନା ବଜାରର। ଇଆଡ଼େ ଦେଖୁନ୍ ଟୋରା ଟୋରା ରେହେଟି। ଇଆଡ଼େ ଇଲେକ୍ଟ୍ରିକ୍ ରେହେଟି। ଆଜିକା ସବୁ ପୁରା ବହୁତ ବଢ଼ିଆ ଟାଇମିଂରେ ଏଇଟା ପହଞ୍ଚିଯିବା, ସବୁ ଏଇଟା ଆରମ୍ଭ ହେଇଗଲାନ।
ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ମୀନା ବଜାର ହାଇସ୍କୁଲ ଫିଲ୍ଡରେ ଚାଲିଛି। ଦେଖୁନ୍ କେତେ ବିରାଟ ଆକାରରେ। ଆପଣମାନଙ୍କୁ ଫେର୍ କା କହୁଛେ, ଆସୁନ୍, ଆଉ ଦିନେ ଅଛେ, ଲାଷ୍ଟ ଦିନ ଆପଣମାନେ ଦେଖିକି ଯିବେ ମୀନା ବଜାରଟା। ତାରପରେ ଆଉ 2-3 ଦିନ ରହିବା କହୁଛନ୍, ହେଲେ ଯାତ୍ରାଟା କାଲିକା ଲାଷ୍ଟ ପ୍ରତିଷ୍ଠା ମହୋତ୍ସବଟା। ମାଲ ସେଲ୍ର ତ ଏଥର ପୁରା ବୋଲ ବାଲା ଚାଲୁଛେ, ଯେନ୍ଟା 10। ଭିଡ଼ ବି ନ ବହୁତ। ଏଟା ଫିକ୍ସ ରେଟ୍ 20 ଲେଖା।
ये आ रहा है, देखो, चलेगा तो बताओ।
नहीं आएगा। ଇଆଡ଼େ ବି 5ର ସେଲ୍ ଲାଗିଛେ, ଯେନ୍ଟା ନେଲେ 5। ଆଉ ଗୋଟେ ଯାତ୍ରା ଭିତରେ ଆଉ ଗୋଟେ ବଢ଼ିଆ ଜିନିଷ ଦେଖବାର୍, ସମ୍ବଲପୁରୀ ରେଡିମେଡ୍ କୁର୍ତ୍ତି ମାନେ ସବୁ ମିଲୁଛେ। କୁର୍ତ୍ତି, ଡ୍ରେସ୍ ସବୁ ପୁରା ରେଡିମେଡ୍, ସବୁ ବଢ଼ିଆ ବଢ଼ିଆ ବ୍ୟାଗ୍, କେତେ ବଢ଼ିଆ ବଢ଼ିଆ ଲାଗୁଛେ ଦେଖ। କାଣା କାଣା ବିକୁଛ ହୋ? କେନ୍ଟା କେତେ ଲେଖା କରୁଛ? ସାର୍ଟ 250, 250 ଲେଖା। ପିଲା ଗୋଟା 300 କେ। ଦେଖୁନ୍, ସମ୍ବଲପୁରୀର ଡ୍ରେସ୍, କୁର୍ତ୍ତା କୁର୍ତ୍ତି ସବୁ ଏଟା ମାନେ ସବୁ ଭାଇ ଯେନ୍ ଦାଦା ଯେନ୍ଟା କହିଲେ। ଅରିଜିନାଲଟା ଦେଖୁନ୍, 1000 ଲେଖା, 1700 ଲେଖା ଦେଖୁନ୍। ଆସୁନ୍, ଆସନ୍ତା କାଲି ବି ଏଟା ଲାଗିଥିବା ଦୁକାନ, ଆପଣମାନେ ଆସିକି ଘିନି ପାରବେ। କେତେ ବଢ଼ିଆ ବଢ଼ିଆ ଲାଗିଛି ସବୁ ଦେଖୁନ୍ ସମ୍ବଲପୁରୀର। ଏଇଟା ଠିକ୍ ଜାଗା ହିଁ ଅଛି, ବହୁତ ବଢ଼ିଆ ଲାଗଲା ଷ୍ଟଲଟା। ଏଥର ଆସିଲି ବିଗ୍ ବଜାରକେ ଆସିକା। ଦେଖୁନ୍ କେତେ ବଢ଼ିଆ ସବୁ ଦୋକାନ ବଜାର ଦେଖବାର୍କେ ମିଲୁଛେ। ଠିକ୍ ମୀନା ବଜାର ଭିତରେ ଭିତରେ ଅଛି। ଆଜିକା ଲୋକ ଟିକେ ଅଛନ୍ ଯେ ବହୁତ ବଢ଼ିଆ ଲାଗୁଛେ ଦେଖୁନ୍। ଭିଡ଼ ଦେଖୁନ୍, ଯାଇ ଆସି ବି ନାଇଁ ହେବାର୍। ଏଇଟା ଦେଖୁନ୍, ଯେନ୍ ଜ୍ୟାକେଟ୍ ମାନେ ଦେଖିଥିଲି, ଫେର୍ ନୂଆ ନୂଆ ଷ୍ଟକ୍ ମାନେ ରିଷ୍ଟକ୍ ମାନେ ଆସି ଯାଉଛି, ଫେର୍ ବିକ୍ରି ହେଇଯାଉଛି। ଏଇଟା ଦେଖୁନ୍, ଆଜିକା ବି ବହୁତ ବଢ଼ିଆ ବଢ଼ିଆ ଷ୍ଟକ୍ ହେଇଛି। 400, 350, 550 ଟଙ୍କା ବଢ଼ିଆ ବଢ଼ିଆ ଜ୍ୟାକେଟ୍ ମାନେ ମିଳିଯାଉଛି। ଆଦିବାସୀ ହେୟାର ଅଏଲ୍, ଏଇଟା କଟନ୍। ଆଉ ଇଆଡ଼େ ଦେଖୁନ୍ ସେ ମୋବାଇଲ କଭର। ସବୁ ପ୍ରକାର ମୋବାଇଲ କଭର ମାନେ ମିଳିଯାଉଛି, ଗ୍ଲାସ୍ ଗାର୍ଡ। ଆଗେ ଦେଖେଇ ଦଉଛେ, କେତେ ବଢ଼ିଆ ଲାଗଲା ଆଚାର। ତ ଆମେ ୟାନି ଟିକେ ଟେଷ୍ଟ କଲୁ ନା, ଚାର ପାଞ୍ଚ କିସମ ଆଚାର ଆନଲୁ ଏ ଜାଗାନୁ। ଏଇଟା ବହୁତ ବଢ଼ିଆ ଲାଗଲା ଆଚାର। ଆପଣମାନେ ବି ଆଇବେ ନେବେ, ସୁଟିଂ ତ ନାଇଁ କରି। ଆଉ ଇଆଡ଼େ ଫେର୍ ଯାଉଛୁ ଆଗକେ ବୁଲବୁ। ବହୁତ ବଢ଼ିଆ ଲାଗୁଛି ଆଜିକା ଯାତ୍ରା ବୁଲବାର୍ ଲାଗି ବି ମୀନା ବଜାରରେ। ଆପଣମାନେ ବି ଯଦି ଆଉଛନ୍ ବୋଲେ ଆସନ୍। ଆଉ ଆଜିର ଭିଡ଼ ଦେଖ, କେତେ ବଢ଼ିଆ ଲାଗୁଛି। ଆଦିବାସୀ ହେୟାର ଅଏଲ୍ ବି ନୁ। ଆଉ ସିଆଡ଼େ ଦେଖୁନ୍, ଅମନର ଷ୍ଟଲ୍ ପୁରା ବହୁତ ବଢ଼ିଆ ସଜେଇଛେ। ଗଲା କାଲି ଭିଡ଼ିଓରେ ବି ଦେଖିଥିଲି, ଆଜିକା ବି ଫେର୍ ଦେଖେଇଦେମି। ଆଦିବାସୀ ହେୟାର ଅଏଲ୍। ଦୋକାନ ବଜାର କେତନି କେତେ, ଏଟା ଆମେ ଯୁଡ଼େ ଭିଡ଼ିଓ ବନାଲା ନା ଦେଖା ବଦଲ। ଇଆଡ଼େ ବି କେତେ କେତେ ଦୋକାନ ବଜାର ଲାଗି, ଇନ ବି ବିଗ୍ ଭିଡ଼ ସବୁ।
ଠିକ ଅଛି।
ଦେଖୁନ୍ କେତେ ବଢ଼ିଆ ସେ ସମସ୍ତେ ଏନ୍ଜୟ କରୁଛନ୍। ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ଏଟା ଲାଗିଥିବାର ମୀନା ବଜାରରେ, ଯେନ୍ଟାକି ହାଇସ୍କୁଲ ଫିଲ୍ଡ ରହୁଛେ। କେଡ଼ନି ବିରାଟ ଆକାରରେ ସବୁ ହଉଛି ଏଟା। କେତେ କେତେ ଦୋକାନ ବଜାର ହେଇଛି ପୁରା। ଏଟା ମୀନା ବଜାର ଦେଖୁନ୍, ସେ ଲାଟେ ସବୁ ଅଛେ, ସବୁ ଯାଇକି ଦେଖମା। ଆଜ୍ଞା, ଟୋଟାଲ ଏଇ ଭିଡ଼ିଓଟା ପୁରା ଟୋଟାଲ ମୀନା ବଜାରର ଗୋଟା ଭିଡ଼ିଓ। ଦେଖୁନ୍ କେତେ ବଢ଼ିଆ ଦୋକାନ ବଜାର ସବୁ ଲାଗି। ଇଆଡ଼େ ବି ସମସ୍ତେ ଆସୁନ୍, କିନା ବିକା କରୁନ୍। କେତେ ବଢ଼ିଆ ବଢ଼ିଆ ଷ୍ଟଲ୍ ମାନେ। ଇଆଡ଼େ ବି ଦେଖୁନ୍, ବହୁତ ସାରା ଦୋକାନ ବଜାର ଆସିଛେ ପୁରା ଆଶା ଠାନୁ ଅଧିକ। ଏଟା ଦେଖୁନ୍ ଛୁଆଙ୍କର ଟ୍ରାମ୍ପୋଲିନ୍, ଡ୍ରାଗନ, ଦେଖୁନ୍ ମିକି ମାଉସ୍। ସେଟା ବଡ଼ ଡ୍ରାଗନ, ଛୁଆଙ୍କର ଡ୍ରାଗନ ଗୋଟେ, ସେଟା ବଡ଼ ଡ୍ରାଗନ। ଟୋରା ଟୋରାରେ କେନ୍ତା ବସିକି ସମସ୍ତେ ଏନ୍ଜୟ କରୁଛନ୍, କେତେ ବଢ଼ିଆ ଲାଗୁଛେ ପୁରା। ଏଟା ରେମଣ୍ଡା ଯାତ୍ରା ଦେଖୁନ୍, କେତେ ବଢ଼ିଆ ସମସ୍ତେ ଏନ୍ଜୟ କରୁଛନ୍, କେତେ ବଢ଼ିଆ ମାହୋଲ ପୁରା। ଭେରାଇଟି ସବୁ ଭେରାଇଟି, ପୁରା ବହୁତ ଭିଡ଼। ସେଟା ବ୍ରେକ୍ ଡ୍ୟାନ୍ସ, ସେଟା ଇଲେକ୍ଟ୍ରିକ୍, ଇଆଡ଼େ ଛୁଆଙ୍କର ଏଟା ବହୁତ ବଢ଼ିଆ ସେ ସବୁ ରାଇଡ୍ସ ମାନେ ଏଟା ସବୁ ଏନ୍ଜୟ କରୁଛନ୍। ସେଟା ଡଙ୍ଗା ବହୁତ ବଢ଼ିଆ ହେଇଛେ ପୁରା, ବହୁତ ବଢ଼ିଆ ସବୁ ଦେଖୁନ୍। ଇଆଡ଼େ ଦେଖୁନ୍ ଡ୍ରାଗନ, କେତେ ବଢ଼ିଆ ମାହୋଲ ଅଛେ।
ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଗୋଟେ ଯାତ୍ରା। ଖାନା ପିନା ଏରିଆ, ବଢ଼ିଆ ବଢ଼ିଆ ଦୋକାନ ବଜାର ସବୁ ଲାଗିଛେ। ଖାନା ପିନା ମାନେ ଦେଖୁନ୍ ସବୁ ଚାଟ୍, ଗୁପଚୁପ, ମଞ୍ଚୁରିଆନ, ଚାଉମିନ ସବୁ ଗରମା ଗରମ ବନୁଛେ। ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଜାଗା ଦେଖିଲା ଦେଖିବେ କେତେ ଭିଡ଼ ଥିଲେ, ୟାନି ଦେଖୁନ୍ କେତେ ଭିଡ଼ ଥିଲେ। ଦେଖମା ଇହା ଯେନ୍ ସ୍ମୋକ୍ ବିସ୍କୁଟ ଆମର ଯେନ୍ ମୀନା ବଜାର ଲାଗିଛେ, କେନ୍ତା କୋଲା ବାହାରି ପଡି ଦେଖୁନ୍, ଏଇଟା ବି ଆସିଛେ, ପିଲାମାନେ ବି ଆଇବେ ବେଲେ। ଖ ପିଲେ ଖ। ଏ କ୍ୟା ଖ, ଏ ଦେଖ, ଏ ଦେଖ। କେନ୍ତା ଲାଗୁଛେ ପିଲେ? ଭଲ ଲାଗୁଛେ ତ? ତୁଇ ବି ଖାଉଛୁ? ଦେଖୁନ୍, ଆସୁନ୍, ଭାଇର ଦୋକାନ ଅଛେ ପୁରା ଠିକ୍ ରେଣ୍ଟ ସାମନାରେ, ସମସ୍ତେ ଆସୁନ୍, ଖାଇକରି ଏନ୍ଜୟ କରୁନ୍। ଆର୍ ଦେଖୁନ୍ ମଥୁରା କେକ୍ ଏଇଟା ମାନେ ଗରମା ଗରମ। ଦେଖୁନ୍ ଇହାଚିନି କେତେ ହେଇଗଲେନ ଯେ। ତ ଆଜିକା କାଣା କାଣା ଦେଖିଲେନ ଯାତ୍ରା?
କିଛି ନାଇଁ, ମୀନା ବଜାର ବୁଲୁଛୁ।
ଭିଡ଼ କେନ୍ତା ଅଛନ୍ ଆଜିକା?
ଭିଡ଼ ବଢ଼ିଆ ଅଛି।
ସେ ପହଲା ଦିନ ଆଜି ବହୁତ ଭିଡ଼ ଅଛନ୍ ନେ?
ଆଜ ବହୁତ ଭିଡ଼।
ଆଜ ଯାଇ ଆସିବି ନା ହେବାର ଆଜ୍ଞା।
ବିଲକୁଲ ଯାଇ ଆସି ନାଇଁ ଆମର, ବହୁତ ଭିଡ଼।
ପୁରା ଭିଡ଼ ତ ପୁରା ସେ ବରଗଡ଼ ଧନୁଯାତ୍ରା ଲେଖା ଲାଗୁଛି ପୁରା ଯେତିକି ଭିଡ଼।
ଯାତ୍ରା ବି ଫରକ ଆସିଯିବ ଏଥର।
ହଁ, ଆଉ ଏଇଟା ତ ହେଲା ଆଉ ଦିନେ ରହିଲା ନାଇଁ?
ହଁ, ଆଉ ଦିନେ, କାଲି ଲାଷ୍ଟ।
ସମସ୍ତଙ୍କୁ welcome ଖାଇଯାଉ।
ହଁ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ କାଲି ପାଇଁ। ସମସ୍ତେ ଆସି ଯାତ୍ରା ମହୋତ୍ସବଟା ପାଳନ
ଏନ୍ଜୟ କରିବେ ଆସନ୍ତା। ଆଉ ଦିନେ ରହିଲା, ଆଉ କାଲିକା ଆଉ ଭବ୍ୟ ଭିଡ଼ ହେବେ, ଆଉ ବଢ଼ିଆ ଲାଗ୍ବା।
କାଲି ପ୍ରଚଣ୍ଡ ଭିଡ଼ ହେବ, କାଲି ପୂର୍ଣ୍ଣାହୁତି ବି ଅଛି ମନ୍ଦିରର।
ସମସ୍ତେ ଆଶୀର୍ବାଦ ବି ନେବେ। ତାର ପରେ ପରେ ଦେଖୁନ୍, ଏଇଟା ଗୋଟେ ବଢ଼ିଆ ଚାଟ୍ ଦୋକାନଟେ ଅଛେ, ମାନେ ଆମର ଗାଁର ବହୁତ ଫେମସ୍। କ୍ୱାଲିଟିରେ ଦେଖୁନ୍ ବହୁତ ବଢ଼ିଆ ଦେସନ୍ ତାଙ୍କର ପୁରା, ଆମେ ସବୁବେଳେ ହିଁ ଖାଏସୁଁ। ଆଜିକା ଦେଖୁନ୍ କେତେ କ୍ୱାଲିଟି ବାଲା ବନେଇ, ଦେଖୁନ୍ ଗରମା ଗରମ ସବୁ ତାଜା ତାଜା ବନୁଛେ, ଫ୍ରେଶନେସ୍ କେତେ ଦିଶୁଛେ ଦେଖୁନ୍, କେତେ ବଢ଼ିଆ ସଜାବଟ କରାହେଇଛେ। ଆପଣମାନେ ଆସିଲେ ବି ଖାଇବେ। ଜ୍ୟୋତି ପ୍ରୀତି ଫାଷ୍ଟଫୁଡ୍, ଆମର ରେମଣ୍ଡା ଗାଁର। ଆଉ ସବୁ ଗୋଟେ ଷ୍ଟୋରରେ ଦେଖୁନ୍ ଦୋସା, ମଞ୍ଚୁରିଆନ୍, ଚାଉମିନ, ଫାଷ୍ଟଫୁଡ୍ ସବୁ ଆଭେଲେବଲ୍ ରହୁଛେ। ଏକ ସେ ଏକ ଦୋକାନ ତାର ମାନେ ଭରିଛେ ସବୁ। କେନ୍ତା ଲାଗୁଛେ ଯାତ୍ରା? ଏକ ନମ୍ବର ଅଛେ ତ? ତାରପରେ ଦେଖମା, ଏଇଟା ବି ଆମର ଦାଦା, ଆମର ଗାଁର ବହୁତ ଫେମସ୍। ଦେଖୁନ୍ କେତେ ବଢ଼ିଆ ସେ ଚାଉମିନ ବନଉଛନ୍, ପତଲା ଚାଉମିନ ଦେଖୁନ୍, ବାକି ସବୁନୁ ମୋଟା ଚାଉମିନ ଦେଖବାର୍ ମିଲସି। ଦେଖୁନ୍ କେତେ ପତଲା ଚାଉମିନ, କେତେ ପୁରା ଡେଲିସିୟସ୍ ଦିଶୁଛେ। ଜ୍ୟୋତି ପ୍ରୀତି ଫାଷ୍ଟଫୁଡ୍, ତାଙ୍କର୍ ଏଟା ଆସିକି ଖାଇପାରବେ।